ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ। ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି ଏକ ଗଛର ଚେର ବିଷୟରେ କହିବି, ଯେଉଁ ଗଛର ଚେରଟିକୁ ଯଦି ଆପଣମାନେ ଧରିକି ଶୋଇପଡ଼ିବେ, ତାହେଲେ ଆପଣ ଦେଖିବେ ସକାଳୁ ହିଁ କିଛି ନା କିଛି ଚମତ୍କାର ହେବାକୁ ଲାଗିବ। ମୁଁ ଆପଣମାନଙ୍କୁ ସବୁକିଛି ଏହି ଭିଡ଼ିଓରେ ଜଣେଇବି, କ'ଣ ସବୁ ସେଇ ଚମତ୍କାରୀ ହେବ ଏବଂ ଆପଣମାନେ ଏହି ଚେର କେଉଁଠୁ ପାଇବେ, ସବୁକିଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁକିଛି ଜଣେଇବି। ତ ଦୟାକରି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ବିଷୟବସ୍ତୁଟି ଜାଣିପାରିବେ ଏବଂ ଏହା ପ୍ରୟୋଗ କରିକି ଉପକୃତ ହୋଇପାରିବେ। ଯଦି ଆପଣ କୌଣସି ଝିଅଟିକୁ ଭଲ ପାଉଛନ୍ତି କିମ୍ବା କୌଣସି ପୁଅଟିକୁ ଭଲ ପାଉଛନ୍ତି କିମ୍ବା ଆପଣ ବିବାହ କରିଛନ୍ତି, କିନ୍ତୁ ଆପଣଙ୍କର ସ୍ତ୍ରୀ ହେଉ କିମ୍ବା ସ୍ୱାମୀ ଆପଣଙ୍କୁ କଦାପି ପଚାରୁନାହିଁ, ଆପଣଙ୍କର ପ୍ରେମିକ ପ୍ରେମିକା ଆପଣଙ୍କୁ ଭଲ ପାଉନାହିଁ, ଆପଣଙ୍କୁ ଘୃଣା କରୁଛି, ତାହେଲେ ଏହି ପ୍ରୟୋଗ କରିକି ଆପଣମାନେ ନିଜର ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀକୁ ଆକର୍ଷିତ କରିପାରିବେ, ବଶୀକରଣ କରିପାରିବେ। ତା ସହିତ ଆପଣଙ୍କ ଜୀବନରେ ସବୁବେଳେ ଧନର ସମସ୍ୟା ଲାଗି ରହୁଛି, ତାହେଲେ ମଧ୍ୟ ଏହି ପ୍ରୟୋଗ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ନିଜର ସମସ୍ୟାକୁ ସମାଧାନ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜଣାଉଛି ପ୍ରୟୋଗ ବିଧିଟି। କିନ୍ତୁ ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ପ୍ରଥମେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କ ପାଇଁ ରାତିଦିନ ପରିଶ୍ରମ କରିକି ଆମେ ଭିଡ଼ିଓ ତିଆରି କରିଥାଉ। ଏଥିପାଇଁ ଆପଣ ସର୍ବପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମୁଁ ଆପଣମାନଙ୍କୁ ମୋବାଇଲ ସ୍କ୍ରିନ୍ରେ ଯେଉଁ ଦୁଇଟି ଚେର ଧରିକି ଆପଣମାନଙ୍କୁ ଦେଖାଉଛି, ଏହି ଚେର ଆପଣମାନେ ଭାବୁଥିବେ କେଉଁ ଗଛର। ସର୍ବପ୍ରଥମେ ଆପଣମାନେ ନିଜ ମୋବାଇଲରେ ଦୁଇଟି ଗଛ ଦେଖନ୍ତୁ। ଏହି ଗଛର ନାଁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଗୋଟିଏ ଗଛର ନାଁ ହେଉଛି ବେଲ ଗଛ, ଆଉ ଗୋଟିଏ ଗଛର ନାଁ ହେଉଛି ଶ୍ୱେତ କାଇଁଚ ଗଛ। ଶ୍ୱେତ କାଇଁଚ ଗଛ ଏବଂ ବେଲ ଗଛର ଦୁଇଟି ଗଛର ଦୁଇଟି ଚେରଟିକୁ ଆପଣମାନେ ଯେକୌଣସି ଗୁରୁପୁଷ୍ୟା ନକ୍ଷତ୍ର ଦିନ ଆଣିବାକୁ ପଡ଼ିବ। ଧ୍ୟାନ ଦିଅନ୍ତୁ, ପ୍ରଥମେ କ୍ୟାଲେଣ୍ଡର ଦେଖନ୍ତୁ। ଗୁରୁପୁଷ୍ୟା ନକ୍ଷତ୍ର ଯେଉଁଦିନ ପଡ଼ୁଛି, ତାହାରି ପୂର୍ବଦିନ ଏହି ଦୁଇଟି ଗଛଟିକୁ ବିଧିବିଧାନ ସ୍ୱରୂପ ନିମନ୍ତ୍ରଣ କରନ୍ତୁ। ନିମନ୍ତ୍ରଣ କରିକି ସେଇ ଗଛର ଚେରଟିକୁ ଗୁରୁପୁଷ୍ୟା ନକ୍ଷତ୍ର ଦିନ ବ୍ରହ୍ମ ମୁହୂର୍ତ୍ତରୁ ବିଧିବିଧାନ ସହିତ ଉପାଡ଼ିକି ନେଇ ଆସନ୍ତୁ। ତାହାପରେ ସେଇ ଦୁଇଟି ଚେରଟିକୁ ଗୋଟିଏ ନାଲି ସୂତାରେ ଟାଇଟ୍ କରିକି ବାନ୍ଧି ଦିଅନ୍ତୁ। ବାନ୍ଧିଲା ପରେ ନିଜେ ନିଜ ହାତରେ ବାନ୍ଧନ୍ତୁ ଏବଂ ଶୋଇପଡ଼ନ୍ତୁ। ତାହାପରେ ସକାଳୁ କ'ଣ କରିବେ? ଏହା କେଉଁ ଦିନ କରିବେ? ଗୁରୁପୁଷ୍ୟା ନକ୍ଷତ୍ର ଦିନ କରି ପକାଇବେ। ସେଇ ଦୁଇଟି ଗଛର ଚେରଟିକୁ ଆଣିବେ, ତାହାପରେ ଆପଣ ଗୋଟିଏ ନାଲି ସୂତାରେ ବାନ୍ଧିକି ନିଜ ହାତରେ ବାନ୍ଧିକି ଶୋଇପଡ଼ିବେ। ପୁଣି ସକାଳୁ ଆପଣ ଉଠି ପଡ଼ିବେ। ତାହାପରେ ସେଇ ଚେରଟିକୁ ଆପଣ କ'ଣ କରିବେ? ଜାଳିକି ପାଉଁଶ କରିଦେବେ, ବୁଝିଲେ? ତାହାପରେ ଆପଣ ନିଜର ପ୍ରେମିକ ପ୍ରେମିକା, ଝିଅ ପୁଅ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ସେଇ ଚେରଟିକୁ ଆପଣ ଜାଳିଥିବା ଯେଉଁ ପାଉଁଶଟିକୁ ଆପଣ ଯେକୌଣସି ଖାଦ୍ୟରେ ଦେଇଦିଅନ୍ତୁ। ସେ ବ୍ୟକ୍ତି ସାଙ୍ଗେ ସାଙ୍ଗେ ଆପଣଙ୍କଠାରେ ବଶୀକରଣ ହେବ, ଆପଣଙ୍କ ହାତ ମୁଠାରେ ରହିବ। ଯଦି ଆପଣଙ୍କର ଧନର ସମସ୍ୟା ରହୁଛି, ତାହେଲେ ସେଇ ଦୁଇଟି ଚେରଟିକୁ ଗୁରୁପୁଷ୍ୟା ଦିନ, ଗୁରୁପୁଷ୍ୟା ନକ୍ଷତ୍ର ଦିନ ଆଣିବେ ଏବଂ ଗୋଟିଏ ଡେଉଁରିଆରେ ଭର୍ତ୍ତି କରିକି ଯଦି ପିନ୍ଧିବେ, ତାହେଲେ ଆପଣଙ୍କ ଜୀବନରେ କେବେ ହେଲେ ଧନର ସମସ୍ୟା ରହିବ ନାହିଁ। ଆଉ ମୁଁ ଆପଣମାନଙ୍କୁ କହିଲି ବଶୀକରଣ ପ୍ରୟୋଗ ଯେଉଁଟା ଆପଣଙ୍କୁ କହିଲି, ସେ ଅନୁସାରେ ହିଁ ଗୁରୁପୁଷ୍ୟା ନକ୍ଷତ୍ର ଦିନ ଆଣିବେ ଏବଂ ହାତରେ ବାନ୍ଧିବେ ନାଲି ସୂତାରେ ଏବଂ ଶୋଇପଡ଼ିବେ। ପୁଣି ସକାଳୁ ଉଠି ତାହାକୁ ଜାଳିକି ପାଉଁଶ କରିବେ। ତାହାପରେ ସେହି ପାଉଁଶଟିକୁ ଆପଣ ନିଜର ପ୍ରେମିକ ପ୍ରେମିକା ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ଯେକୌଣସି ଖାଦ୍ୟରେ ଦେଇଦେବେ। ଯଦି ସେଇ ବ୍ୟକ୍ତି ସେଇ ଖାଦ୍ୟଟି ଗ୍ରହଣ କରିନିଏ, ତାହେଲେ ଆପଣଙ୍କଠାରେ ମରିବା ପର୍ଯ୍ୟନ୍ତ ଆପଣଙ୍କଠାରେ ବଶୀକରଣ ହୋଇକି ରହିବ। ଏଇଟା ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଆପଣ କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରତି, ତାହେଲେ ଆପଣମାନେ ଆମଠାରୁ ମୋହିନୀ ତାବିଜ ମଧ୍ୟ ଅର୍ଡ଼ର କରିପାରିବେ। ଯେକୌଣସି ତାବିଜ, ବଶୀକରଣ, ମୋହିନୀ, ଯେକୌଣସି ବିଷୟରେ ଯେକୌଣସି ସମସ୍ୟା ପାଇଁ ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିବା ପାଇଁ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ଆମର ନମ୍ବର ପାଇପାରିବେ, ଆମ ସହିତ ଯୋଗାଯୋଗ କରିପାରିବେ।